ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପାଇଁ ଅଞ୍ଚଳବାସୀ ଦୀର୍ଘ 20 ବର୍ଷ ଅହରହ ସଂଗ୍ରାମ କରି ଚଳିତ ବର୍ଷ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ବେଳେ ବେଦାନ୍ତ କମ୍ପାନୀ ଏଠାରେ କୋଡ଼ିଗାଁ ମାଳିରୁ 3 ମିଲିୟନ ଟନ୍ରୁ 6 ମିଲିୟନ ବକ୍ସାଇଟ୍ ନେବା ପାଇଁ ଯୋଜନା କରୁଥିବା ଜାଣି ଆଜି ପୋଡ଼ାପୋଡ଼ି ପଞ୍ଚାୟତ ବଡ଼ମାଟିକଣାଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଉପସ୍ଥିତ ରହି ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି କୋଡ଼ିଗାଁ ମାଳିରୁ ବକ୍ସାଇଟ୍ ନ ଦେବା ପାଇଁ ଆଗାମୀ ଦିନମାନଙ୍କରେ ଏକ ଲିଖିତ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ରାୟଗଡ଼ା କୋରାପୁଟକୁ ନିବେଦନ କରାଇ ଅଞ୍ଚଳରେ ଗଢ଼ି ଉଠୁଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବା ଓ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଦାବି ଉପସ୍ଥାପନ କରାଯିବ ବୋଲି ଉପସ୍ଥିତ ବିସ୍ଥାପିତ ଅଞ୍ଚଳବାସୀଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ଡଉଲ ରତ୍ନ ଚୌଧୁରୀ, ଉପସଭାପତି ନୀଳକଣ୍ଠ ଝୋଡ଼ିଆ, ସମ୍ପାଦକ ରାଜେନ୍ଦ୍ର ଦୁରିଆ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଗୋଟେ ପ୍ରସ୍ତୁତ ବୈଠକ ଥିଲା। କୋଡ଼ିଙ୍ଗା ମାଲିକୁ 3 ମିଲିୟନରୁ 6 ମିଲିୟନ ଯେଉଁ ଏକ୍ସପାନ୍ସନ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରିକି ତାଙ୍କେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ପଠେଇଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି ଗୋଟେ ସବୁ ଦଳର ଲୋକମାନେ ଆସିଥିଲେ, ନେତାମାନେ ଆସିଥିଲେ। ଆଲୋଚନା ହେଲା, ବହୁତ ଭଲ ଭାବରେ ଆଲୋଚନା ହେଲା। ସ୍ଥାନୀୟ ସମସ୍ୟା ଉପରେ ବି ଆଲୋଚନା ହେଇଛି। ଆଣ୍ଡ ଏହା ଏଇଠି ଲୋକମାନେ ଲୋକାଲ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ପେରିଫେରି ଡେଭଲପମେଣ୍ଟ ହେଇପାରୁନି, CSR କାମ ଠିକ୍ରେ ଖର୍ଚ୍ଚ ହେଇପାରୁନି। ଏଇସବୁ ସମସ୍ୟାକୁ ବି ଆମେ ଗୋଟେ ମେମୋରାଣ୍ଡମ୍ ନେଇକରି ଉତ୍କଳକୁ ବି ଦେବୁ। ଆମର ସେଇ ଯେଉଁ ନାରା ଥିଲା, କାରଖାନା ନାହିଁ ତ ଖଣି ନାହିଁ, ତା ମାନେ ଇଏ ନାହିଁ କି କାରଖାନା ନାହିଁ ତ ମାନେ କାରଖାନା ମାନେ ଇଏ ନାହିଁ କି ଉତ୍କଳ ନୁହେଁ। ଆମେ ଚାହୁଁଛୁ ଏଇଠି କଂସାରୀଗୁଡ଼ାରେ କାରଖାନା ହବା ପାଇଁ। ଉତ୍କଳରେ ମାନେ ବି ଗୁରୁ ଦାୟିତ୍ୱ ଅଛି, ତାଙ୍କେ ନିହାତି ଭାବେ ତାଙ୍କେ କରିବା ଦରକାର। ଆଣ୍ଡ ଏଇଗୁଡ଼ା ସବୁ ନେଇକିନା ଆଗାମୀ ଦିନରେ ଆମେ କ'ଣ ପଦକ୍ଷେପ ନେବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀକୁ। ତାଙ୍କେ ଯଦି ଜବାବ ନଦେଲେ ଗୋଟେ ଟାଇମ୍ ଲାଇନ୍ ଭିତରେ, ବଡ଼ ଧାରଣାରେ ରାୟଗଡ଼ା ନହେଲେ କୋରାପୁଟରେ ଗୋଟେ ବହୁତ ବଡ଼ ରାଲି କରିକିନା ଆଉ ପ୍ରତିବାଦ କରିବୁ।
ଆମେ ସର୍ବଦଳୀୟ ବୈଠକ ଆଜି ବସିଥିଲୁ। ତ ଏରିଆ ଉନ୍ନତି ସକାଶେ ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁ ପ୍ରକାର ଏଠି ବ୍ୟବହାର କରାଯାଉଛି, ସେଇଟା ଠିକ୍ ନୁହେଁ। ଯଦି ଏ ଅଞ୍ଚଳର ଜମି ହରା ଏବଂ ପାଣି ହରା, ଖଣି ହରା ଯେତିକି ଲୋକ ଆମ ଜନସାଧାରଣ ଅଛନ୍ତି, ସେ ଅଫିସକୁ ଗଲା ବେଳକୁ ତାଙ୍କମାନଙ୍କୁ ବାହାରେ ରଖାଯାଉଛି, ଏଇଟା ଠିକ୍ ନାହିଁ। କାହିଁକିନା ଆଜି ସେହି ଅଞ୍ଚଳରେ ଯେଉଁ ଫ୍ୟାକ୍ଟ୍ରି ହେଉଛି ଏବଂ ଆମର ମୁଦ୍ଦା ହେଉଛି ଆମ ଯେତିକି ଶିକ୍ଷିତ ପିଲା ଅଛନ୍ତି, ଯେତିକି ଯୁବକ ପିଲା ଅଛନ୍ତି ଏବଂ ସମସ୍ତଙ୍କୁ ନିଯୁକ୍ତି ଆବଶ୍ୟକ ଅଛି। ଏବଂ ଆମର ପିଲାମାନେ ସବୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଯାଉଛନ୍ତି, କିନ୍ତୁ ସିଆଡ଼ୁ ଫେରିଲା ବେଳକୁ ମଡ଼ ହେଇକିରି ଫେରୁଛନ୍ତି। ତ ଏଇଟା ଦୃଷ୍ଟିରେ ରଖି ମୁଁ ମୋର ବକ୍ତବ୍ୟ ରଖିଥିଲି। ଯଦି ବେଳ ଥିଲା ବେଳକୁ ଆମେ ଯଦି ସମସ୍ତେ ୟୁନିଟି ହେବା ନାହିଁ, ତାହେଲେ ବାଉଣ୍ଡ୍ରି ୱାଲ୍ ହେଇଗଲା ପରେ ଉତ୍କଳ ଆଲୁମିନା ଯେଉଁ ପ୍ରକାର ବାଉଣ୍ଡ୍ରି ୱାଲ୍।
ଆଚ୍ଛା, ଆଗାମୀ ଦିନରେ କ'ଣ ଆପଣମାନଙ୍କର ସର୍ବଦଳୀୟ ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ସର୍ବଦଳୀୟ ଯାହା ନିଷ୍ପତ୍ତି ନେବୁ।
କରାଯାଇଛି। କିନ୍ତୁ ଏଇ ଅଞ୍ଚଳ ଲକ୍ଷ୍ମୀପୁର ଏବଂ କାଶୀପୁର ବ୍ଲକ ଏଠି କଡ଼ିଙ୍ଗାମାଳିର ଖଣିକୁ ନେଇ ଏଠି ଉତ୍କଳ ଆଲୁମିନା ହିଣ୍ଡାଲକୋ ପ୍ରତିଷ୍ଠା ହଉ ବୋଲି ଏଇ ଅଞ୍ଚଳ ଲୋକ ଲଢ଼େଇ କରି ସ୍ୱାଗତ କରିଛନ୍ତି ଏ କମ୍ପାନୀର ପ୍ରତିଷ୍ଠା ପାଇଁ ବୋଲି।
ଟିକେ ଗୋଟେ ମିନିଟ୍ ସାର୍,
ଆପଣ ଦେଖୁଥିବେ, ବିଗତ ଦିନରେ ଯେତିକି କମ୍ପାନୀ ପ୍ରତିଷ୍ଠା ପାଇଁ ଯେଉଁ ଜାଗାରେ ବି ଯାଇଛନ୍ତି, ସବୁ ଜାଗାରେ ତଡ଼ା ଖାଇଛନ୍ତି, ବିରୋଧ ହେଇଛି। କିନ୍ତୁ ଆମେ ଏଠି ସ୍ୱାଗତ କରିଥିଲୁ।
ଟିକେ ରୁହ ଭାଇ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଯେଉଁ ଆଶା ଆକାଂକ୍ଷା ନେଇ ଲୋକ ଏଠି ଆନ୍ଦୋଳନ କରିଥିଲେ, ଏଇ କମ୍ପାନୀ ପ୍ରତିଷ୍ଠା ହେବ ବୋଲି ସମସ୍ତେ ଚିନ୍ତା କରିଥିଲେ, ଆଜି ତା ଫସର ଫାଟିବାକୁ ଯାଉଛି। ଆଦିତ୍ୟ ବିର୍ଲାକୁ ଆମେ ସ୍ୱାଗତ କରୁଥିଲୁ, କିନ୍ତୁ ସେ ଏଇ ଅଞ୍ଚଳର ଅସୁବିଧାକୁ, ଏଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ନିଯୁକ୍ତି କ୍ଷେତ୍ରରେ, ଏଇ ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ କ୍ଷେତ୍ରରେ ଜମାରୁ ଚିନ୍ତା କରୁନାହିଁ।
ସମୟ ପାଇଁ ଗୋଟେ ଫୋନ୍।
ଆରମ୍ଭ ହୋଇ ପାଖାପାଖି 4-5 ମାସ ହେଲାଣି, କମ୍ପାନୀ ତାର ନିର୍ମାଣ କାମ ଆରମ୍ଭ କଲାଣି, ମାଟି ଲେଭେଲିଂ ହେଉଛି। ଯଦି ଆମେ କାମ ପାଇଁ ଯିବା, ସେ କହୁଛି ମୁମ୍ବାଇରେ ଏଗ୍ରିମେଣ୍ଟ ହେଉଛି, ମୁମ୍ବାଇରେ ଟେଣ୍ଡର ହେଉଛି, ମୁମ୍ବାଇ କଥା କହୁଛି। ନିଯୁକ୍ତି ପାଇଁ ଯଦି ଯିବା, ସେ କହୁଛି ଆମର ଏଠି ହେଉନାହିଁ, ଯାହା ହେଉଛି ସବୁ ମୁମ୍ବାଇରେ ହେଉଛି। ଯଦି ସବୁ କାମ ଯଦି ମୁମ୍ବାଇରେ ହେଉଛି, ତାହେଲେ ମୁମ୍ବାଇ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।